କଟକରେ ବିଜେଡିକୁ ପୁଣି ଝଟକା। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଜିଲ୍ଲା ମହିଳା କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣିମା ସିଂ। କଟକ ଜିଲ୍ଲାର ଦୁଇ ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ସୌଭିକ ବିଶ୍ୱାଳ ଦଳରୁ ନିଲମ୍ବନ ହେବା ସହ ବହିଷ୍କୃତ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସହିତ ବିଜେଡି କର୍ପୋରେଟର ଓ କାଉନସିଲରମାନଙ୍କର ରୁଦ୍ଧଦ୍ୱାର ବୈଠକ କରିବା ଭଳି ଘଟଣା ପରେ ଆଜି ଦଳର ବରିଷ୍ଠ ନେତ୍ରୀ କଟକ ଜିଲ୍ଲା ମହିଳା ବିଜେଡିର କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣିମା ସିଂ ଦଳରୁ ଇସ୍ତଫା ଦେଇଛନ୍ତି। ସେ ଆଜି ତାଙ୍କର ଇସ୍ତଫା ପତ୍ରର ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଛନ୍ତି। ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି ଯେ ବିଜେଡି ତାର ମୂଳ ନୀତି ଓ ଆଦର୍ଶକୁ ଭୁଲି ଯାଇଛି। ଦଳରେ ଏବେ ଆନୁଗତ୍ୟ, ନିଷ୍ଠା ଓ ପରିଶ୍ରମର କୌଣସି ମୂଲ୍ୟ ନାହିଁ। ଦଳ ଏବେ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କ ସ୍ୱାର୍ଥରେ କାମ କରୁଛି। ସାଧାରଣ କର୍ମୀ ଦଳରେ ଅବହେଳିତ ଓ ଅପମାନିତ ହେଉଛନ୍ତି। ଦଳରେ ସତ କହିବା ଓ ନ୍ୟାୟ ପାଇଁ ଲଢ଼ିବାକୁ ଅପରାଧ ବୋଲି ବିବେଚନା କରାଯାଉଛି। ସେପଟେ ତାଙ୍କ ଇସ୍ତଫା ଦଳ ଉପରେ ସେମିତି କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି କଟକ ମେୟର।
ରାଜନୀତି ମାଧ୍ୟମରେ ଲୋକସଭାକୁ ଆସିଥିଲୁ, ଓହ୍ଲେଇଥିଲୁ, କିନ୍ତୁ ବର୍ତ୍ତମାନ ସେ ସୁଯୋଗ ଆଉ ନାହିଁ ବୋଲି ଆମେ ଭାବୁଛୁ। କୌଣସି ବର୍ତ୍ତମାନର ଯେଉଁ ପରିସ୍ଥିତି କଟକରେ, ଖାସ କରି କଟକ କଥା କହିବି, କଟକରେ ଆମେ କିଛି ଲୋକଙ୍କ ପାଇଁ କାମ କରିପାରୁନୁ। ୱାର୍ଡ଼କୁ ମଧ୍ୟ ଆମେ ସେମିତି କିଛି ସପୋର୍ଟ ଦେଇପାରୁନୁ, ଲୋକଙ୍କର ଅସୁବିଧା ସୁବିଧାରେ ତାଙ୍କର କାମରେ ଆସିପାରୁନୁ। ସେଥିପାଇଁ ଦଳରେ ରହି କିଛି ପୋଷ୍ଟ ନେଇ ଲାଭ ନାହିଁ, ବରଂ ଲୋକଙ୍କର ଅଭିଯୋଗ ରହୁଛି ଯେ ଆପଣ ଏଇ ପୋଷ୍ଟରେ ଅଛନ୍ତି, ଆମର ଏ କାମଟା କରିପାରୁନାହାନ୍ତି। ତ ନିଜକୁ ଖରାପ ଲାଗୁଛି। ବହୁତ ଚିନ୍ତା କଲା ପରେ ମୁଁ ଦଳରୁ ଇସ୍ତଫା ଦେଇଛି।
ଦଳର ସେମିତି ସେ କଟକ ଦାୟିତ୍ୱରେ ନଥିଲେ। ଜିଲ୍ଲାର ୱାର୍କିଂ ପ୍ରେସିଡେଣ୍ଟ ମାନେ କ'ଣ ଆପଣ ବୁଝିପାରୁଥିବେ। ଏଇଟା ହେଉଛି ନଗର ଜିଲ୍ଲା, ତାର ଦାୟିତ୍ୱରେ ସେ କିଛି ନାହାନ୍ତି। ଦ୍ୱିତୀୟ କଥା ଯେ ସିଏ ତାଙ୍କ ନାଁରେ ବହୁତ ଅଭିଯୋଗ ହାଇକୋର୍ଟରେ କ୍ଲିୟର ହେଇଛି ଆଉ ପେଣ୍ଡିଂ ଅଛି। ସେ ଗୋଟେ ଷ୍ଟେ ନେଇଯାଇଛନ୍ତି ବୋଲି ହାଇକୋର୍ଟ ତଥ୍ୟ ମାଗିଛି। ସିଏ ଆମ ଦଳ ସହିତ ସେମିତି କୌଣସି ପାର୍ଟିର ଗୁରୁତ୍ୱ ଦାୟିତ୍ୱରେ ନଥିଲେ। ସେ ଜିଲ୍ଲାର ୱାର୍କିଂ ପ୍ରେସିଡେଣ୍ଟ, ଜିଲ୍ଲାର 9ଟା କନଷ୍ଟିଚୁଏନ୍ସି ଅଛି। ୱାର୍କିଂ ପ୍ରେସିଡେଣ୍ଟର ଭୂମିକା କ'ଣ ଆପଣମାନେ ଜାଣିଛନ୍ତି। ସେ କଟକ ପାଇଁ କିଛି ଭୂମିକା ନଥିଲା।
କଟକରେ ବିଜେଡିକୁ ପୁଣି ଝଟକା। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଜିଲ୍ଲା ମହିଳା କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣିମା ସିଂ। କଟକ ଜିଲ୍ଲାର ଦୁଇ ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ସୌଭିକ ବିଶ୍ୱାଳ ଦଳରୁ ନିଲମ୍ବନ ହେବା ସହ ବହିଷ୍କୃତ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସହିତ ବିଜେଡି କର୍ପୋରେଟର ଓ କାଉନସିଲରମାନଙ୍କର ରୁଦ୍ଧଦ୍ୱାର ବୈଠକ କରିବା ଭଳି ଘଟଣା ପରେ ଆଜି ଦଳର ବରିଷ୍ଠ ନେତ୍ରୀ କଟକ ଜିଲ୍ଲା ମହିଳା ବିଜେଡିର କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣିମା ସିଂ ଦଳରୁ ଇସ୍ତଫା ଦେଇଛନ୍ତି। ସେ ଆଜି ତାଙ୍କର ଇସ୍ତଫା ପତ୍ରର ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଛନ୍ତି। ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି ଯେ ବିଜେଡି ତାର ମୂଳ ନୀତି ଓ ଆଦର୍ଶକୁ ଭୁଲି ଯାଇଛି। ଦଳରେ ଏବେ ଆନୁଗତ୍ୟ, ନିଷ୍ଠା ଓ ପରିଶ୍ରମର କୌଣସି ମୂଲ୍ୟ ନାହିଁ। ଦଳ ଏବେ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କ ସ୍ୱାର୍ଥରେ କାମ କରୁଛି। ସାଧାରଣ କର୍ମୀ ଦଳରେ ଅବହେଳିତ ଓ ଅପମାନିତ ହେଉଛନ୍ତି। ଦଳରେ ସତ କହିବା ଓ ନ୍ୟାୟ ପାଇଁ ଲଢ଼ିବାକୁ ଅପରାଧ ବୋଲି ବିବେଚନା କରାଯାଉଛି। ସେପଟେ ତାଙ୍କ ଇସ୍ତଫା ଦଳ ଉପରେ ସେମିତି କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି କଟକ ମେୟର।
ରାଜନୀତି ମାଧ୍ୟମରେ ଲୋକସଭାକୁ ଆସିଥିଲୁ, ଓହ୍ଲେଇଥିଲୁ, କିନ୍ତୁ ବର୍ତ୍ତମାନ ସେ ସୁଯୋଗ ଆଉ ନାହିଁ ବୋଲି ଆମେ ଭାବୁଛୁ। କୌଣସି ବର୍ତ୍ତମାନର ଯେଉଁ ପରିସ୍ଥିତି କଟକରେ, ଖାସ କରି କଟକ କଥା କହିବି, କଟକରେ ଆମେ କିଛି ଲୋକଙ୍କ ପାଇଁ କାମ କରିପାରୁନୁ। ୱାର୍ଡ଼କୁ ମଧ୍ୟ ଆମେ ସେମିତି କିଛି ସପୋର୍ଟ ଦେଇପାରୁନୁ, ଲୋକଙ୍କର ଅସୁବିଧା ସୁବିଧାରେ ତାଙ୍କର କାମରେ ଆସିପାରୁନୁ। ସେଥିପାଇଁ ଦଳରେ ରହି କିଛି ପୋଷ୍ଟ ନେଇ ଲାଭ ନାହିଁ, ବରଂ ଲୋକଙ୍କର ଅଭିଯୋଗ ରହୁଛି ଯେ ଆପଣ ଏଇ ପୋଷ୍ଟରେ ଅଛନ୍ତି, ଆମର ଏ କାମଟା କରିପାରୁନାହାନ୍ତି। ତ ନିଜକୁ ଖରାପ ଲାଗୁଛି। ବହୁତ ଚିନ୍ତା କଲା ପରେ ମୁଁ ଦଳରୁ ଇସ୍ତଫା ଦେଇଛି।
ଦଳର ସେମିତି ସେ କଟକ ଦାୟିତ୍ୱରେ ନଥିଲେ। ଜିଲ୍ଲାର ୱାର୍କିଂ ପ୍ରେସିଡେଣ୍ଟ ମାନେ କ'ଣ ଆପଣ ବୁଝିପାରୁଥିବେ। ଏଇଟା ହେଉଛି ନଗର ଜିଲ୍ଲା, ତାର ଦାୟିତ୍ୱରେ ସେ କିଛି ନାହାନ୍ତି। ଦ୍ୱିତୀୟ କଥା ଯେ ସିଏ ତାଙ୍କ ନାଁରେ ବହୁତ ଅଭିଯୋଗ ହାଇକୋର୍ଟରେ କ୍ଲିୟର ହେଇଛି ଆଉ ପେଣ୍ଡିଂ ଅଛି। ସେ ଗୋଟେ ଷ୍ଟେ ନେଇଯାଇଛନ୍ତି ବୋଲି ହାଇକୋର୍ଟ ତଥ୍ୟ ମାଗିଛି। ସିଏ ଆମ ଦଳ ସହିତ ସେମିତି କୌଣସି ପାର୍ଟିର ଗୁରୁତ୍ୱ ଦାୟିତ୍ୱରେ ନଥିଲେ। ସେ ଜିଲ୍ଲାର ୱାର୍କିଂ ପ୍ରେସିଡେଣ୍ଟ, ଜିଲ୍ଲାର 9ଟା କନଷ୍ଟିଚୁଏନ୍ସି ଅଛି। ୱାର୍କିଂ ପ୍ରେସିଡେଣ୍ଟର ଭୂମିକା କ'ଣ ଆପଣମାନେ ଜାଣିଛନ୍ତି। ସେ କଟକ ପାଇଁ କିଛି ଭୂମିକା ନଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।